ଯୋଉ ଖେଳ ଦେଇ
ଝିଅ ଧରିକି ବି ଯାଉ।
6 ଟଙ୍କା। ଆମେ ଏବେ ଯାଉଛୁ ଖେଳ ଦେଖିବାକୁ ବଡମ୍ବା, କୋଉଠି? ନରସିଂହପୁର।
ଶଙ୍ଖାମାରି।
ଶଙ୍ଖାମାରି, ଏଇଠୁ 100 କିଲୋମିଟର। ଆଉ ଆମର ଏଠି ଯେତେ ଜଣ ବସିଛନ୍ତି, ତମେ ଭାବୁଛ ପ୍ଲେୟାର କିଏ ଯାଉଛନ୍ତି କି? ଚାନ୍ସ ନାହିଁ।
ଯାଉନାହାନ୍ତି ପ୍ଲେୟାର, ଗୋଟେ ପ୍ଲେୟାର।
ଗୋଟାଏ ପ୍ଲେୟାର ଆଗରେ ବଇଛି ବାୟା। ଆଉ ସବୁ ଆମେ ଖେଳ ଦେଖିବାକୁ ଯାଉଛୁ।
ସପୋର୍ଟର।
ଆଉ ସବୁ ସପୋର୍ଟର। ଏଠି କାହାର ଗୋଡ ଭଙ୍ଗା, କିଏ ଚାଲି ପାରୁନାହାନ୍ତି। ଭାଇ, ତମ ନାଁ? ଇମତିଆଜ। ଆଚ୍ଛା, ଆଉ ପଛରେ ଭାଇ?
ପିଙ୍କୁ କହିଛି।
ଗୋଟେ ପିସ୍।
ପିଙ୍କୁ। ଆଚ୍ଛା, ଆମେ ଯାଉଛୁ ସବୁ ଖେଳ ଦେଖିବାକୁ। ମୁଁ ଭାବିଲି ଫାଷ୍ଟ ଏମିତି ଯେମିତି ଡକା ହେଲା, ମୁଁ ଭାବୁଛି ଆମ ଛୁଆ ଖେଳିବେ। ଦେଖିଲା ବେଳକୁ ଗାଡିରେ ଆସି ବସିଲା ବେଳକୁ କହୁଛନ୍ତି ଯେ ଆମେ ଖେଳ ଦେଖିବାକୁ ଯାଉଛୁ।
ତାଙ୍କର ଆଉଟଫିଟ୍ ଦେଖିକି ଜାଣି ପାରୁଥିବେ।
ଖେଳ ନାହିଁ। କାରଣ ଆମେ ଯାଉଛୁ ସ୍ପେଶାଲ କାମ ଦେଖିବାକୁ।
ଆମେ ଯାଉଛୁ ସ୍ପେଶାଲ ବାବା ସ୍ପୋର୍ଟସ ଓନର ବାୟା କଣ ଆଜି ପକେଇବେ, ସେ ଆମେ ଦେଖିବାକୁ ଯାଉଛୁ ଖାସ୍।
ଆମେ ବସିବୁ।
ଆମେ ଲାଇଭ ରେ ଦେଖିବୁ।
ଭାଇ, ତ ଆମେ ଖେଳିବୁ ନା ବସିବୁ?
ଆଜି ଆମେ ବାୟା
ଆଉ ଆମେ ଏତେ ବାଟ ଯାଉଛୁ ତ ମ୍ୟାଚ୍ ଦେଖିବା ପାଇଁ।
ହଁ।
ଆଉ ଇଏ କି କଥା? ହଁ? ଲିପୁନ ତ ଖେଳ କରୁଛି।
ତାଙ୍କର ବନ୍ଧା ହେବେ।
ନା, ଆମେ କା ମ୍ୟାଚ୍ ଦେଖିବାକୁ ଯାଉଛୁ ସ୍ପେଶାଲ?
ସ୍ପେଶାଲ ଆମେ ଖାଲି ବୁଲିବାକୁ ଯାଉଛେ, ଲିପୁନ ଖେଳ ଦେଖିବାକୁ ଯାଉଛେ।
ଲିପୁନ ଖେଳ। ଏଇ ଯୋଉ ବଡମ୍ବା କେସ୍ ଟା ତ।
ସବୁ ବନ୍ଧା ହବ।
ବଡମ୍ବାରେ ଆଜି ସବୁ ରେଡି ଥାଅ, ଜାଲ ଫାଲ କୋଉଠି ମାଡ ଖାଇବ, ଯୋଉ ରେଡି ଥାଅ, ସବୁ ମାଡ ଖାଇବ ପାହାଡ ଫାହାଡ ଭିତରେ ପଶିକି।
ଆମେ ଟିକେ ଓହ୍ଲେଇକିନା ଆଇଛୁ ଦହିବରା ଖାଇବା ପାଇଁ। ଦହିବରା ସ୍ପେଶାଲ ଅଣ୍ଡା କେମିତି ଲାଗୁଛି? ହଁ, ବଢିଆ ଲାଗୁଛି। ସ୍ପେଶାଲ ଦହିବରା ନା କଣ? ଏଟା କୋଉ ଜାଗା?
ଇଏ ବ୍ରିଜ।
ଏଟା କୋଉ ଜାଗା? ଏଇଟା ନୂଆ ପାଟଣା। ଆଚ୍ଛା ଆଜ୍ଞା, ଆମେ ବି ଟେଷ୍ଟ କରିବା କେମିତି ଲାଗୁଛି। ମୋର ଆସିଗଲା। ସବୁ ଦହିବରା ଖାଇକି ଯାଉଛୁ। ଆଉ ଦହିବରାଟା ବଢିଆ ଲାଗୁଥିଲା, ସ୍ପେଶାଲ ଥିଲା ପୁରା। ପଣ୍ଡା ତ 2 ପ୍ଲେଟ୍ ଖାଇଛି। ଆଉ ତାକୁ ଏତେ ଭଲ ଲାଗିଲା, ସେ 2 ପ୍ଲେଟ୍ ବାଡ଼େଇଛି। ଆଉ ଖାଇବୁନି ଖରା ବେଳା ପାଇଁ। ଭଲ ଲାଗେ ନା? ଭଲ ଲାଗେ। ଚାଲ ଯିବା। ଆହୁରି ଏଇଠି ପାଖାପାଖି 50 କିଲୋମିଟର ଖଣ୍ଡେ ହବ ବୋଧେ ନା?
ନୂଆ ଗଞ୍ଜି ପିନ୍ଧେ।
ନାଇଁ, ମତେ ଗୋଟେ କଥା କୁହ, ଲିପୁନର ସାଲାରୀ କେତେ?
ଲିପୁନ ପାଉଛି ସାଲାରୀ 12,000।
12,000।
11,000 ଯାଉଛି ଗାଡି ଇଏମଆଇ।
ଇଏମଆଇ, ବାସ୍।
1000 ଟଙ୍କାର ଗୋଟେ ପିଲା ଗୋଟେ ମାସରେ ମିନିମମ୍ ତିନି ଚାରିଟା ପ୍ୟାଣ୍ଟ ସାର୍ଟ କିଣୁଛି। ଭଲିବଲ ବି କିଣିକି ଦଉଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଣ୍ଟ୍ରି ଫିସ୍ ବି ଦଉଛି।
ଦଉଛି।
ତା ଦେହରେ ଝିଅ ଧରିକି ବି ଯାଉଛି।
ଆଉ ଗୋଟେ କଥାଟା କହିଲୁନୁ। ବାସ୍।
କଣ କୋଉଠୁ ଆଣୁଛନ୍ତି ସାର୍ ପଇସା? କୋଉଠୁ ଆସୁଛି ଆମକୁ ଟିକେ?
ଭାଇ, କୋଉଠୁ ଆଉଛି କହିଲ ତମେ? ସାଇଡ ବିଜନେସ କଣ ଅଛି କହିଲ?
କଣ ତମ ସାଇଡ ବିଜନେସ କହିଲ?
ବିପି ବଢେଇ ଦେଇ ବଢେଇ।
ନାଇଁ, ସତ କଥା ଏଇଟା।
ଯେ 8 ଗୁଣ୍ଠ ଜମି ବିକିଛନ୍ତି କୋଟିଏ 60 ଲକ୍ଷରେ।
ଏ, ସେଇ ପଇସା।
ଜମି ମାଗି କୋଉଠୁ ଆସିବ ଆମର? ଆମେ
20 ଲକ୍ଷ ଲେଖା ପ୍ରଫିଟ।
ଆମେ ବର୍ତ୍ତମାନ ଆସି ବଡ଼ମ୍ବାରେ ପହଞ୍ଚିଗଲୁଣି।
ଦେଖିକି ନିଅ।
ଆଉ ଅଳ୍ପ ବାଟ, ଆଉ କେତେ କିଲୋମିଟର? 7 କିଲୋମିଟର, ଆଉ 6 କିଲୋମିଟର ଅଛି ପଡ଼ିଆରେ ପହଞ୍ଚିବା ପାଇଁ। ଆଉ ଏ କଲେଜ ବି ଏଠି ଅଛି, ବଡ଼ମ୍ବା କଲେଜ ପାଖରେ କୋଉଠି ବାଁ ପଟେ। ହଁ।
ବାଳିକା।
ଏ ଦେଖନ୍ତୁ, ଆମେ ପହଞ୍ଚିଲୁ ଆଉ।
ଗାଡି ଗଡୁଛି ତ?
ଦେଖଉଛି।
ହଁ ଭାଇ, ବାଟ ଦେଖାଯାଉଛି, ଆଗରେ ଚଉଡ଼ା ରୋଡ ଅଛି ଓ ସେପଟେ ନଈଟା ବି, ନଈ ଉପରେ ବି ଗାଡି ସବୁ ଥୋଇଛନ୍ତି।
ଏଇଟା ପୁରା ନଈ ଲାଗିଛି ନା?
ନଈ ସେପଟା, ବନ୍ଧ ସେପଟା।
ବନ୍ଧ ସେପଟ ନଈ। ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ଏ ଦେଖ, ଭିଡ଼ କେତେ ଦେଖ ଖାଲି, ମାନେ ଗାଡ଼ି ପୁରା ଗଦା ହେଇଛି। ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହଉଛି। ଆଗରେ ଦେଖିପାରୁଥିବ ଚିହ୍ନ ଠିଆ ହେଇଛି, ଅଲ୍ ଓଡ଼ିଶା 1 ନମ୍ବର ବ୍ୟାଟ୍ସମ୍ୟାନ୍। ଏ ବାୟା କଥା ହଉଛି, ଏଇ ଫଟୋ ଆମର ଚିହ୍ନ ଭାଇ, ଅଲ୍ ଓଡ଼ିଶା 1 ନମ୍ବର ବ୍ୟାଟ୍ସମ୍ୟାନ୍।
ଇଏ ଜୋର ମାରୁଛି, ତୋ ହାତରେ କେବେ ବ୍ୟାଟ୍ ଫାଟି, ଏଇ ହାତରେ ଫାଟିବ। ବ୍ୟାଟ୍ ଦେଲେ ଫାଟିବ। ଆଉ ଇଏ ଜୋର ମାରୁଛି, ଫାଟିବ। ଶୁଣୁ, ଏତେ ଜୋର।
ଆମେ ଚାଲିଲୁ ପଡ଼ିଆକୁ, ଦେଖିବା। ଆମ ମ୍ୟାଚ୍ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଆମ ଟିମ୍ ନା କ'ଣ ଆଜି ଏଠି? MMCC unit 11, ତା ସହିତ ସରି, ୟୁନିଟ୍ 9। ପଡ଼ିଆ ଦେଖନ୍ତୁ। ଗ୍ରାଉଣ୍ଡ ଭିତରେ ଅଛି ଦେଖନ୍ତୁ। ଏବେ ଆମର ମ୍ୟାଚ୍ ହବ ୟୁନିଟ୍ 9 ଆଉ ଇମେଜ୍ 11 ସହିତ। ଆଉ ଆମର ୟୁନିଟ୍ 9 ତରଫରୁ ଆଇଛୁ ଆଉ ଇମେଜ୍ 11 ସହିତ ଅଛି। ଆଉ ମ୍ୟାଚ୍ ଦେଖିବା। ଆଉ ଏବେ ତ କମାଣ୍ଡ ହାରିଯାଇଛି। ତାପରେ ଆମେ ଦେଖନ୍ତୁ, ଗ୍ରାଉଣ୍ଡ ଦେଖନ୍ତୁ କେତେ ମସ୍ତ ହେଇଛି ଗ୍ରାଉଣ୍ଡ, ପୁରା ହେଭି ହେଇଛି ଗ୍ରାଉଣ୍ଡ। ଆଉ ଦର୍ଶକ ତ ବହୁତ ଦର୍ଶକ ବସିଛନ୍ତି। ପ୍ଲେୟାର ଦେଖିଥିବେ ଏଇଠି ସବୁ ଦେଖନ୍ତୁ, ପୁରା ମସ୍ତ ହେଇଛି ଗ୍ରାଉଣ୍ଡ। ସେଇ ଦର୍ଶକ ଆସନ୍ତୁ ସବୁ, ପୁରା ହେଭି। ଦେଖୁଛନ୍ତି ତ, ଦେଶୀ ଟୋକା ସବୁ ଏସବୁ।
ଇଏ ହଉଛି ମେଣ୍ଡିସ୍ ଭାଇ। ପଣ୍ଡା, ତମେ ମତେ ଖାଲି ଗୋଟେ ଗୋଟେ ଚିହ୍ନେଇବ। ଆମର ଇଏ ଭାଇଙ୍କ ନାଁ କଣ? ଧନ ଭାଇ। ସେପଟେ ସେ ଭାଇଙ୍କ ନାଁ? ଅଜିତ ଭାଇ। ଆଉ ସେଠି ଯୋଉ ବ୍ୟାଟିଂ କରୁଛନ୍ତି ମେଣ୍ଡିସ୍ ଭାଇ। ଆଚ୍ଛା, ଆଉ ସେପଟେ କେତେ ଓଭର ହେଲା?
ଆଜି 10 ଓଭର ମ୍ୟାଚ୍, କିନ୍ତୁ ପର ଓଭରରେ 5ଟା ବଲ୍ ରହିବ।
ଓଭର 5ଟା, ଏମିତି ନିୟମ?
5ଟା ବଲ୍, ନୂଆ ନିୟମ, ଇଂଲଣ୍ଡରୁ ଇନ୍ସପାୟାର ହେଇକି କରିଛନ୍ତି ଏଠି। 200ରୁ ଇନ୍ସପାୟାର ହେଇକି।
ଆଚ୍ଛା, ଆମର ଟୋଟାଲ ବଲ୍ କେତେ ରହିବ? 50ଟା ବଲ୍?
ଟୋଟାଲି 50ଟା ବଲ୍, ଗୋଟେ ଓଭରରେ 5ଟା ବଲ୍।
ଆଚ୍ଛା, ଆଉ ଆମର ତ ଭଲ ଭଲ ପିଲା ଅଛି ଇମେଜ ଇଲେଭେନ।
ଇମେଜ ପଟେ ଭଲ ପିଲା ଅଛନ୍ତି, ଆମର ୟୁନିଟ୍ 9 ପଟେ ଆସିଛନ୍ତି ସପୋର୍ଟ କରିବାକୁ। ୟୁନିଟ୍ 9 ରେ ବି ଭଲ ପିଲା ଅଛନ୍ତି।
ଏଠି ଆଗରୁ କେବେ ଆସିଛୁ ନା ନାଇଁ? ଆଗରୁ ଏଠି ପଡ଼ିଆ?
ଆଗରୁ ମୁଁ ଆସିଛି, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ପଣ୍ଡା ତ ଫାର୍ଷ୍ଟ ଟାଇମ୍, ମୁଁ ତ ପୁରା ନୂଆ ଆଉ ଆଇଛି। ଆଉ ଆମ ଟିମ୍ର ଏଠି ପ୍ଲେୟାର ଲିଷ୍ଟ ଚାଲିଛି। ସନୁ ପଣ୍ଡା ଟେନସନରେ ଅଛି, ପ୍ଲେୟାର ନାଁ ହଉନି, ଛଡା ଛଡା ନାଁ ଲେଖା ହଉଛି, ଗୋଟେ ଦିଟା ଛାଡି, ଗୋଟେ ଦିଟା ଛାଡିକି। ସନୁ ପଣ୍ଡା ନାଁଟା କୋଉଠି ଲେଖା ହବ ଆମେ ଦେଖୁଛି। ଟାଇମ୍ ନଖିଆ ବସିଛନ୍ତି ମୁନର କ୍ୟାପ୍ଟେନ ଗଲେ ଟଚ୍ ପକେଇବା ପାଇଁ ବାୟା। ୟୁନିଟ୍ 9ର ଇମେଜ 11ର ପିଲା ସବୁ ରେଡି ହେଇଗଲେଣି, ବାହାରି ଗଲେଣି। ଆଉ ସେ ଟସ୍ ଜିତିକି ବୋଲିଂ ନେଇଛନ୍ତି ଆଉ ଆମର ଆମକୁ ବ୍ୟାଟିଂ ଦେଇଛନ୍ତି। ସରିଲା ସବୁ। ଆମର ବ୍ୟାଟିଂ ଅଛି ଯେହେତୁ ଆମ ପିଲା ସବୁ ପାଭିଲିୟନକୁ ଆସିବେ। ଦେଖନ୍ତୁ ଆମ ପ୍ଲେୟାର ସବୁ, ଆମର ବି ଭଲ ଭଲ ପ୍ଲେୟାର ଅଛନ୍ତି ସବୁ। ମାନେ ବାହାରି ଗଲେ ଦି ଜଣ ନିର୍ଦ୍ଦେଶକ ବ୍ୟାଟ୍ସମ୍ୟାନ୍ ଦି ଜଣ ବାହାରି ଯାଇଛନ୍ତି। ଭାଇ, ଆମର ବ୍ୟାଟ୍ସମ୍ୟାନ୍ କିଏ କିଏ ଗଲେ? ଆଚ୍ଛା, ଆମର ଦି ଜଣ ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି, ଗଣେଶ ଭାଇ ଆଉ ଅମୂଲ୍ୟ ନନା। କ୍ୟାମେରା ବି ଦିଟା ଲାଗିଛି ପୁରା, ଲାଇଭ୍ ସୁଟିଂ ହଉଛି।
ପୁରସ୍କାର ରହିଛି।
ଗଣେଶ ଭାଇ ଷ୍ଟ୍ରାଇକରେ ଅଛି, ଫାଷ୍ଟ ବଲ୍ ଛକା ମାରିଛନ୍ତି ଆଉ ଆନାଉନ୍ସ ବି ହେଇଛି ହାଟ୍ରିକ୍ ଛକାରେ 300 ଟଙ୍କା। ଦେଖ, second ball, second ball, second ball dot ball, dot ball ଅଛି। ସେକେଣ୍ଡ ବଲ୍, ମୋର ବଲ୍, ଦେଖାଯାଉ ଦେଖାଯାଉ କଣ ଉଠୁଛି। କ୍ୟାଚ୍ ମିସ୍, କ୍ୟାଚ୍ ମିସ୍ ହେଇଯାଇଛି। ମେଣ୍ଡିସ୍ ଭାଇ କ୍ୟାଚ୍ ମିସ୍ କରିଦେଇଛନ୍ତି ମେଣ୍ଡିସ୍ ଭାଇ। ଅମୂଲ୍ୟ ଭାଇ ବ୍ୟାଟିଂ କରୁଛନ୍ତି। ଫାଷ୍ଟ ବଲ୍ ଡଟ୍ ଆସିଛି ହିରାଲାଲ ମେଣ୍ଡିସ୍। Second over. First ball, ଦେଖାଯାଉ, କ୍ୟାଚ୍ ଉଠିଛି। ଫାଷ୍ଟ ୱିକେଟ୍ ଯାଇଛି। ପିଲାମାନେ ଦେଖନ୍ତୁ, ବହୁତ ଗହଳି କରୁଛନ୍ତି। କ୍ରାଉଡ ଆମର ସବୁ ଅଛନ୍ତି। ସେକେଣ୍ଡ ବଲ୍ ଛକା, ଇଂଲିଶ ବଲ୍।
ଆଜି ଚୌକା ଛକା ତ ଉଡ଼ିଲା, ଏଠି ଜଗତ ଖେଳଟା ଜମିଲା।
बखूबी था बल्ला चढ़ा ऊपर।
ଆଉ
ଆଉ ଆଉଠୁ ଗଲେ ରଖିଦିଅ ଏକରେ।
ମୁଣ୍ଡଟା ସିଧା କରିବ।
ଗଲା ଇଏ ବୋପା, ତାଡ଼ି ପକେଇଥାନ୍ତୁ ଆଉ। ପଳେଇଛୁ, ଭଲ ହେଇଛି, ନହେଲେ ଆହୁରି ଆଣିଥାନ୍ତ।
दिलाते हुए हीरालाल मेंडिस, गजब की गेंदबाजी।
ଲୋକ ଦେଖୁଛନ୍ତି, ଦେଖନ୍ତୁ କେତେ ପ୍ରକାର ଲୋକ ଆସିଛନ୍ତି, କେତେ ପୁରା ଭିଡ଼ କେତେ ଦେଖନ୍ତୁ, ପୁରା ବସିଛନ୍ତି କେତେ।
खिलाड़ी बनना पड़ेगा कालिया। सामने हिमांशु शेखर।
ଏତେ ଖରା ହଉଛି, ଦେଖିଲା ପରେ ବି ଏତେ ଲୋକ ଆସିଛନ୍ତି
डॉट बॉल के साथ ओवर का हुआ समाप्ति।
ଦେଖିବା ପାଇଁ।
18 पर welcome करना चाहूंगा राकेश, आपका स्वागत है।
ଦେଖନ୍ତୁ କେତେ ଭିଡ଼ ପୁରା। ଦେଖନ୍ତୁ, ଭିଉ କେମିତି ହେଇଛି। ତାକ ତାକ ହେଇକି ଲୋକ ପୁରା ବସିଛନ୍ତି, ଏମିତି ପୁରା ଗ୍ୟାଲେରୀରେ ବସିବା କଥା ସେମିତି ବସିଛନ୍ତି।
ଘଣ୍ଟା ଭିତରେ। ଉପରେ ବଲ୍ ଅଛି ଏବେ, ରନ୍ ହେଇନି।
ଦେଖାଯିବ। ସାଇଡରେ ସମ୍ପର୍କ ମ୍ୟାଚ୍ ହୁଏନି ଆସିଛି।
ଛକା, 6 ରନ୍। ସୋହେଲ ଖାନ ଥାର୍ଡ ବଲରେ ଛକା ହେଇଛି। ଯାଉଛି ଉପରକୁ, ଯୋଉଠି ଆନାଉନ୍ସ ହଉଛି, ସେଠି ଚାଲ ଦେଖିବା ହେଲା କଣ ହେଇଛି। ଆନାଉନ୍ସ ଉପରେ ପହଞ୍ଚି ଯାଇଛି। ତ ଆମର ଗାଡି ଫାଡି ସବୁ ଥୁଆ ହେଇଛି।
ବାଉଣ୍ଡ୍ରି ଆପଣଙ୍କୁ ଦେଖିବାକୁ ମିଳୁଛି। ପାସ୍ ଗୋଟେ ଫିନିସିଂ ଦେବାକୁ ପଡିବ ଦୁଇ ବ୍ୟାଟ୍ସମ୍ୟାନକୁ। ପିଚ୍ ଯଦି ଦେଖିବା, ବହୁତ ସୁନ୍ଦର ହେଇଛି ପିଚ୍, ସିମେଣ୍ଟ ୱିକେଟ। ଲଗାତାର ପରୀକ୍ଷା ଦେଇଛି ପିଚ୍ ବ୍ୟାଟ୍ସମ୍ୟାନ ମାନଙ୍କର। ରନ୍ ବନେଇବା ଏତେ ସହଜ ହୋଇନି। ସେମିତି ଯଦି ଆପଣ ଦେଖିବେ ତ ଗ୍ରାଉଣ୍ଡ ବହୁତ ଛୋଟ ଅଛି। ସିମେଣ୍ଟ ୱିକେଟ କିପର ହାତରେ ବିନୁ ଛେନା ମଲିଙ୍ଗା। ଦେଖାଯାଉ ପରବର୍ତ୍ତୀ ସୋହେଲ ଖାନଙ୍କ ପ୍ରଥମ ବଲ୍। ପ୍ରଦର୍ଶନ କରିବା ପାଇଁ ସିଙ୍ଗଲ ପାଇଁ ଚାହିଁଛନ୍ତି। ସିଙ୍ଗଲ ଆସିବ ଏଠି। ଇ ବାପ ରେ ବାପ! ଏବଂ ସାଇଡରେ ବିନୁ ଛେନାଙ୍କ ୱିକେଟ ଆସିଛି ଆଜ୍ଞା ହଁ। ଠିକ ଠାକ ଲାଇନ ଆଉ ଲେନ୍ଥରେ ବୋଲିଂ ଏବଂ ମ୍ୟାଚକୁ ମଧ୍ୟ ଆଗେଇଛନ୍ତି। ସେପଟେ ଓମେନ୍ସ କ୍ରିକେଟ ଯଦି ଆମେ ଦେଖିବା ତ ସେପଟେ ଆମର ଏତିକ ୱାର୍ଲଡ କ୍ଲାସ ପ୍ଲେୟାର ମାନଙ୍କ ଫଟୋ। ପରବର୍ତ୍ତୀ ବଲ୍, କାଳିଆ ନନାଙ୍କ ପ୍ରହାର। ବଲ୍ ବହୁତ ଉପରେ, ବଲ୍ ବହୁତ ଦୂରରେ। ଛଅ ଲଗାଇଛନ୍ତି କାଳିଆ ନନା। What a shot! ହଁ, ଆମ ଶଙ୍ଖାମରୀର ଚକୋଲେଟ ହିରୋ ମଣିଆ ମଉସା।
ଏତେବେଳେ ଯାଇକି ଡ୍ୟାନ୍ସ ହେଲା, ସେତେବେଳେ ଡ୍ୟାନ୍ସ ଟୋଟାଲ ଭଲ ଲାଗୁଥିଲା ଆଜ୍ଞା। ମାଜା ତାଙ୍କ ପାଇଁ, ଆମ ପାଇଁ କିଛି ନାହିଁ।
ରିଭ୍ୟୁ ଅଛି। ଏଠି ଆମର ୱିକେଟ ବାନିକ ତାଙ୍କର କମେଣ୍ଟେଟର କରୁଛନ୍ତି, ତାଙ୍କ ସହିତ ଆଉ ଜଣେ ଭାଇ ଅଛନ୍ତି। ତାଙ୍କୁ ଦେଖିପାରୁଛନ୍ତି କି ପୁରା ଲୋକ ଦେଖିପାରୁଛନ୍ତି କେତେ
51, 51, 51। ତ ଟିମ୍ ସ୍କୋର ଆପଣଙ୍କ ସାମ୍ନାରେ 51 ରନ୍।
କେତେ ଭ୍ୟୁ ଅଛି।
ଭବାନୀ ଶଙ୍କର ଏବେ ଆଉ ଗୋଟେ
ଉପରକୁ ଆଉ ଯୋଉ ସିଡି ଅଛି, ଆଉ ଗୋଟେ ଅଛି।
ରହୁଛି।
ଆଉ ଉପରକୁ ପୁରା ଟପରେ ଯାଇକି ଦେଖେଇବା। ଏଠି ଭାଇମାନେ ବସିଛନ୍ତି। ଟପ୍ର ଭ୍ୟୁ ଦେଖନ୍ତୁ। ଏବେ ତିନି ମହଲା ଉପରେ ଅଛି। ଏଠି ଆମର ଅଛନ୍ତି ଚିୟର ଗାର୍ଲ ସବୁ।
ଇମେଜ 11 ଭଦ୍ରକ।
କରୁଛନ୍ତି।
ପଛ ମ୍ୟାଚ୍ ସୁନ୍ଦର ଭାବେ ଚେସ୍ କରିଥିଲେ। ସେ ମ୍ୟାଚରେ 86 ରନ୍ ଟାର୍ଗେଟ ଥିଲା, କିନ୍ତୁ ଏଇ ମ୍ୟାଚ୍ ସେ ଯାଏ ସାମ୍ନାର ଟିମକୁ ପହଞ୍ଚିବାକୁ ଦେବାକୁ ଚାହିଁବେନି। ଅନସାଇଡରେ କରିଛନ୍ତି ସୁନ୍ଦର ଫ୍ଲିକ୍ ମଧ୍ୟ, ଆଉ ଏକ ସିଙ୍ଗଲ।
ଗୋଟେ ରନ୍।
ସିଙ୍ଗଲ ସିଙ୍ଗଲ ଖେଳ ଆଗେଇଛି।
ଦୂର ଦୂର ଲୋକ ଆସିଛନ୍ତି କିନ୍ତୁ ତା ପାଇଁ ସବୁ ଖାଇବା ବି ରେଡି ଅଛି। ବହୁତ ଜାଗାରେ ଦୋକାନ ଥାଏ। ରାସ୍ତା ଉପରେ ଗୋଟେ ଦୋକାନ ଅଛି, ଏଠି ଗୋଟେ ଦୋକାନ ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି। ଏଠି ପୁରା ହେଭି ଭିଡ଼, ସବୁଠୁ ଅଧିକ ଭିଡ଼। ତାପରେ ସେପଟେ ଆମର ଯୋଉ ପାଭିଲିୟନ ସାଇଡରେ ଭାଇମାନେ ଯୋଉ ଉପରେ ବସିଛନ୍ତି କ୍ୟାମେରା, ତା ପଛପଟେ ପୁରା ସବୁ ପ୍ରକାର ଖାଇବା ପିଇବା ଅଛି। ସେଠି ବି ବହୁତ ସାରା ଖାଇବା ପିଇବା ଅଛି। ଆଉ ଗ୍ରାଉଣ୍ଡକୁ ଦେଖନ୍ତୁ, ଓ ହଁ ହେଇଛି ଗ୍ରାଉଣ୍ଡ। ଦେଖାଯାଉ କଣ ହଉଛି। ଆଉ ଅଳ୍ପ ବଲ୍ ଅଛି, 6-7ଟା ବଲ୍ ବାକି ଅଛି ଟୋଟାଲ। ଓ ସଟ୍, ପିପିଲି ପୁଅ 4, ପିପିଲି ପୁଅ 4। ବଢିଆ ସଟ୍। ଚାରିଟା ବଲ୍ ବାକି ଅଛି, କାରଣ ଏଠି ଓଭର ହଉଛି ପାଞ୍ଚଟା ବଲ୍। ଦେଖାଯାଉ। ଓ ସଟ୍, ଆଉ ଗୋଟେ ମାରିଛନ୍ତି, ପୁରା ଛକା।
पहले चार, उसके बाद छह।
ପିପିଲି ପୁଅ।
चलिए।
ସଟ୍।
कवर के ऊपर से।
ଆଉ ଗୋଟେ ଛକା।
ଆରେ ମେଘ ବରସିଲା ଟୁପୁରୁ ଟାପୁରୁ କେଶୁର ମାଇଲା ମଜା। ପିପିଲି ପୁଅ ମାରୁଛି ଛକା ଚୌକା, ଦେଖିବ କି ମଜା ମଜା।
ଚାରିଟା ବଲ୍ ଖେଳୁଥିଲି, ଲାଷ୍ଟ କରିଥିଲି, ଲାଷ୍ଟ ବଲ୍ 4।
अरे 9 को 6 ମଜା।
20 ରନ୍ କରିକି ଯାଇଛି ଲାଷ୍ଟ ଓଭରରେ, କାରଣ ଓଭର ହଉଛି ପାଞ୍ଚଟା ବଲରେ ସରିବ ଅଛି, ନିୟମ ହେଇଛି।
5ଟା ବଲ୍ 20 ରନ୍, 2ଟା ଚାରି, 2ଟା ଛକା। ଚାଲନ୍ତୁ ଯିବେ ପ୍ଲେୟାର ପାଖକୁ।
ଆମ ସହ ଅଛନ୍ତି ଆଜିର ମୁଖ୍ୟ ଅତିଥି ରୂପରେ ପ୍ରଦୀପ କୁମାର ପଟ୍ଟନାୟକ, ଯିଏ ହେଲେ ମ୍ୟାନେଜିଂ ଡାଇରେକ୍ଟର ଗୁରୁ କୃପା ଏନର୍ଜିଂ ନରସିଂହପୁର। ଗୀତା ରାମ ନାୟକ ଆମ ସହ ଅଛନ୍ତି, ଯିଏ ହେଲେ ସରପଞ୍ଚ ଋଷିପଡା ଗ୍ରାମ ପଞ୍ଚାୟତର। ଆମ ସହ ଅଛନ୍ତି ଶଙ୍ଖାଳି ବେହେରା ସାର୍, ଯିଏ ହେଲେ 18 ନମ୍ବର ଜୋନର।
ତାଙ୍କର ଗେଷ୍ଟ ଆସିଛନ୍ତି।
ତ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ରେଡି ହଉଛନ୍ତି। କରିକିନା କମିଟି ପିଲା ବି ସବୁ ଯାଉଛନ୍ତି।
ଏବେ ଆମ ସମସ୍ତ ମେମ୍ବର୍ସ ଭାଇମାନେ ଆମ ସମସ୍ତ ଅତିଥିମାନଙ୍କୁ ପାଛୋଟି ନେଉଛନ୍ତି ପଡିଆ ମଧ୍ୟକୁ ଏବଂ ଦୁଇ ଟିମ୍ ମଧ୍ୟ ତାଙ୍କ ଅପେକ୍ଷାରେ ଅଛନ୍ତି।
ତାପରେ ଏପଟେ ଦିଟା ଟିମ୍ ବି ଅଛନ୍ତି। ଦେଖନ୍ତୁ। ଦିଟା ଟିମ୍ ଅଛନ୍ତି। କ୍ଲାରିଟି
ଦୁଇ ଟିମ୍ ଟିକେ ଜୋରଦାର ଲଗେଇବେ ତାଳି। ଭଦ୍ରକ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛନ୍ତି ଆଜି ଆମ ସମସ୍ତ ଅତିଥି ମାନଙ୍କୁ। ସମସ୍ତେ ସବୁ ଗେଷ୍ଟ ମାନେ ମଧ୍ୟ ପ୍ଲେୟାର ମାନଙ୍କୁ ବେଷ୍ଟ ୱିଶେସ୍ ଦଉଛନ୍ତି, ମିଟଅପ୍ ମଧ୍ୟ କରୁଛନ୍ତି, ପରିଚୟ ପ୍ରଦାନ ସମସ୍ତ ପ୍ଲେୟାର ମାନଙ୍କର ଏବଂ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଗେଷ୍ଟଙ୍କ ସମୟ ତାଙ୍କ ପାଇଁ ବହୁତ ମୂଲ୍ୟବାନ, କିନ୍ତୁ ସେଇ ମୂଲ୍ୟ ପ୍ଲେୟାରଙ୍କ ପାଖରେ ମଧ୍ୟ ଆମ ଗେଷ୍ଟ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ବେଷ୍ଟ ୱିଶେସ୍ ଜଣାଉଛନ୍ତି। ନିଶ୍ଚିତ ଭାବରେ ଦୁଇ ଟିମ୍ ଭଲ ଖେଳନ୍ତି ଏବଂ ଯିଏ ଭଲ ଖେଳିବ ସିଏ ପହଞ୍ଚିବ ଫାଇନାଲରେ। ଆଉ ଥରେ ମୁଁ କହି ରଖୁଛି, ଆଜି ଆମ ସହ ଅଛନ୍ତି ଆମ ଗେଷ୍ଟ ଉପରେ ପ୍ରଦୀପ କୁମାର ପଟ୍ଟନାୟକ ସାର୍, ଯିଏ ହେଲେ ମ୍ୟାନେଜିଂ ଡାଇରେକ୍ଟର ଗୁରୁ କୃପା ଇଞ୍ଜିନିୟରିଂ କଲେଜ ନରସିଂହପୁର। ଆମ ସହ ଅଛନ୍ତି ଗୀତାରାମ ନାୟକ, ଯିଏ ହେଲେ ସରପଞ୍ଚ ଋଷିପଡା ଗ୍ରାମର ଏବଂ ତାଙ୍କ ସହ ଅଛନ୍ତି ଶଙ୍ଖାଳି ବେହେରା, ଯିଏ ହେଲେ 18 ନମ୍ବର ଜୋନ୍ ବିଜେପି ସଭାପତି ଅଫ ନରସିଂହପୁର। ସୋ ଏବେ ଗୋଟେ ଫଟୋ ସୁଟ୍, ଆପଣଙ୍କ ସାମ୍ନାରେ ଗୋଟେ ଫଟୋ ନିଆଯିବ, ଗୋଟେ ମେମୋରି। ଦୁଇ ଟିମ୍ ଟିକେ ଗୋଟେ ରାଉଣ୍ଡ ହେଇକି ଠିଆ ହେଇଯିବେ ଟିକେ ଲାଗିକି ଏବଂ ଗୋଟେ ଆମ କ୍ଲବର ସମସ୍ତ ମେମ୍ବର୍ସ ମାନେ
ଭାଇ ଆମର ଜଣେ ଏଠି କମିଟି ନା
ପାଛୋଟି ଆଣିବେ ଆମ ସମସ୍ତ ମଞ୍ଚ ଉପରକୁ।
କେତେ ଦିନ ହେଲାଣି ଖେଳ ଚାଲିଛି?
ଚାଲିଛି, ଇଏ ତ 7 ଡେଜ୍ ଫ୍ରାଇଡେରେ ଥିଲା।
ମଞ୍ଚ ଉପରେ ବିରାଜମାନ ହୋଇକି ଏନ୍ଜୟ କରିବେ ଆମ ସମସ୍ତ ଗେଷ୍ଟ ମାନେ।
ବନ୍ଦ ଥିଲା। ରିଜର୍ଭରେ ଥିଲା।
ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ସେ ସମୟ
ସେକେଣ୍ଡ ସେମିଫାଇନାଲ।
ଆଉ ଜଣେ ପଳେଇଛନ୍ତି କଣ?
ପାଇଁ
ହଁ, ଫାଇନାଲ ପଳେଇଛି।
କିଏ ଯାଇଛି?
ଚାଲିଛି, କାଲି ହବ ଫାଇନାଲ।
ଯୋଡ଼ି ହେଇଛନ୍ତି।
ଆଚ୍ଛା, ସମସ୍ତେ ଦେଖିବେ, ଲାଇଭ୍ ମ୍ୟାଚ୍ ବି ଦେଖିବେ। ମୁଁ ବି କାଲି ୟୁଟ୍ୟୁବରେ ଛାଡ଼ିବି। ଆଚ୍ଛା, ଆମ ଟିମ୍ ରେଡି ହଉଛି।
ଭିକାରୀ ଭାଇ ଆଉ ସନ୍ତୋଷ ଭାଇ, କାରଣ ସନ୍ତୋଷ ଭାଇ ଯେତେବେଳେ ଫୋନ କଲେ, ମୁଁ ଆକ୍ଚୁଆଲି କାଲକାଟାରେ ଥିଲି।
ତାଙ୍କର ଆମର ଇଏ ଅଛନ୍ତି।
ଭାଇଙ୍କ ଦୃଷ୍ଟାନ୍ତ ଏଠି ଉପସ୍ଥିତ ଅଛନ୍ତି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ଛୋଟ ଛୋଟ ଭାଇ ଭାଇ।
ଆଉ କାଲି ବି ଦେଖିବେ ସମସ୍ତେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ବହୁତ ବଢ଼ିଆ ମ୍ୟାଚ୍ ହଉଛି। ହେଲା, ମ୍ୟାଚ୍ ହେଲେ ଆଉ ପ୍ଲେୟାର ସରିଯାଇଛି, ଏବେ ବ୍ୟାଟିଂ ପାଇଁ ସବୁ ବାହାରିଲେଣି। ସବୁ ରେଡି। ବ୍ୟାଟିଂ।
ବହୁତ ବହୁତ ଧନ୍ୟବାଦ। ଭାଇ, ସମ୍ପର୍କଟା ସୃଷ୍ଟି ମନେଙ୍କର ଥାଏ, ମନେଙ୍କର ଥାଏ।
ରେଡି କର।
ଏଇ ବାପା ଯାଇଛି ଏ ପରମ୍ପରା ସୁଯୋଗ ମୋତେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହିଛି। ଏମିତି ସୁଯୋଗ ମିଳୁଥାଉ, ଏମିତି ଭାଇଚାରା ସମ୍ପର୍କ ପ୍ରତି ମୁହୂର୍ତ୍ତରେ ଆସିବ ରେଡି।
ବ୍ୟାଟ୍ସମ୍ୟାନ୍ ପଳେଇଛନ୍ତି ବ୍ୟାଟିଂ କରିବା ପାଇଁ। ବେଶୀ ରନ୍ ହେଇନି, ଦେଖାଯାଉ କଣ ହବ। ମାନେ ଯେହେତୁ
ଯେତେବେଳେ ଜାଗା ଡାକିବେ ନିଶ୍ଚିତ ଭାବରେ ଆସିବି। ଜୟ ହିନ୍ଦ।
ବାପୁଜୀ କ୍ରିକେଟ କ୍ଲବ ଶଙ୍ଖାମେରି।
Thank you so much sir.
Contest ହବ ମ୍ୟାଚ୍, ଦେଖାଯାଉ କଣ ହଉଛି।
ମୂଲ୍ୟବାନ ୱାର୍ଡ ପାଇଁ ରିକ୍ୱେଷ୍ଟ କରିବି।
ଏଠି ଆମର ଟିମ୍ ସବୁ ଅଛନ୍ତି। ଚାଲ ଯିବା ଟିମ୍ ପାଖକୁ। କଣ ହବ?
ଗୋଟେ ହେଲା ସ୍କୋର, ଗୋଟେ ହେଲା ବୋଲିଂ କଲା ଭଳିଆ ବୋଲରଙ୍କର। ଦେଖାଯାଉ ବୋଲର କଣ କରୁଛନ୍ତି।
ପିପିଲି ଆଉ ଟିକେ ଆଗକୁ ଗଲେ ହେଇନଥାନ୍ତା?
ସେଇଟା ତ ବ୍ୟାଟ୍ସମ୍ୟାନକୁ ଆଉଟ ହେଇକି
ଯିବା କଥା ପିପିଲି ଆଗରୁ ଆଉ ଟିକେ।
କୁମାର ପଟ୍ଟନାୟକ।
ଇଞ୍ଜିନିୟରିଂ କଲେଜର ମ୍ୟାନେଜିଂ
ଫାଷ୍ଟ ବଲ୍ ଚାରି ନଥିଲା, ସେକେଣ୍ଡ ବଲ୍ ଖେଳୁଛି। Second ball dot.
इस गेंद को खेला है अमूल्य पात्र के पास, बढ़िया लाइन और बढ़िया लेंथ।
ହିରାଲାଲ ମଣ୍ଡି ଏକ
कवर के ऊपर से गेंद की तरफ।
ଚାରି ଚାରି ହିରାଲାଲ ମଣ୍ଡି। ତିନିଟା ବଲ୍ 8 ରନ୍ କରି ଖେଳୁଛି ହିରାଲାଲ ମଣ୍ଡି। ଫାଷ୍ଟ ଓଭର ଖେଳ ସରିଛି, ତାହେଲେ 8 ରନ୍ ହେଇଛି ଫାଷ୍ଟ ଓଭର। କାରଣ ଓଭର ମନେ ରଖନ୍ତୁ, ଓଭର ହେଉଛି 5ଟା ବଲ୍ ଏଠି ଓଭର।
हीरालाल मेंडिस को यहाँ पे डालना अरे टिकली टिकली ଫୁଟିଗଲା କାଇଁଚ।
ଛକା। ମେଣ୍ଡିସ୍ ଆଉ ଗୋଟେ ଛକା ମାରିଛି।
ତମର ଯୋଉ ସଟ୍, ଶଙ୍ଖାମେରିର ଦର୍ଶକ ଦେଖିକି ମଉଜ। ଲଗା ତାଳି ମେଣ୍ଡିସ୍ ପାଇଁ। 15 रन अभी तक बन चुका है। टारगेट इस समय 86। इमेज 11 फाइनल पे पहुंचने के लिए 86 रन बनाना पड़ेगा। चक्र विसात वो चक्रव्यूह घुमाना पड़ेगा। प्रसाद ने तीन निकाला है कमान से और निशाना।
ଦେଖନ୍ତୁ।
दूसरा विकेट।
ମେଣ୍ଡିସ୍ ଆଉଟ୍। ଆଉଟ୍ ହେଇକି ରିଭର୍ସ ସଟ୍ ହେଇଥିଲା ମେଣ୍ଡିସ୍, ଆଉଟ୍ ହେଇଯାଇଛି। ତା ବଦଳରେ କିଏ ଅଛି? ଆଉ ଜଣେ କିଏ ଆସିବ ବୋଲି ସେ ଅପେକ୍ଷା କରିଛନ୍ତି। ଗ୍ରାଉଣ୍ଡ ବାହାରୁ ବାହାରୁନାହାନ୍ତି। ମୁଡ୍ ଖରାପ ତାଙ୍କର।
ଖାଲି ହାତ ହଲୁଛି, ଗୋଡ ଟୋଟାଲ ହଲୁନି। ହିଟ୍ ବି ତ ଦେବେ ଆଜ୍ଞା।
ତ ଗୋଟେ ଛୋଟ ପିଲାଟି ଅଛି ମୋ ସାଙ୍ଗରେ ଏବଂ ସେ କିଛି କହିବାକୁ ଚାହୁଁଛନ୍ତି ପିଣ୍ଡି ବାବୁଙ୍କ ବିଷୟରେ।
ବାଦାମ ଖାଇଲେ ମୋ ଡେଣ୍ଡିସି, ବାପୁଜୀ ପଡିଆ ଠିଆ ହେଇଛି ହୀରାଲାଲ ମେଣ୍ଡିସି।
ଫିଲ୍ଡିଂ ମିସ୍, 4 ରନ୍। ହଁ, ବଢ଼ିଆ ଫିଲ୍ଡିଂ। ଦେଖନ୍ତୁ ଆଉ କ୍ୟାମେରା ଦେଖନ୍ତୁ, ଏଠି ଦୁଇଟା, ସେଠି ଦେଖନ୍ତୁ, ମେନ୍ କ୍ୟାମେରା ଦେଖନ୍ତୁ, ସେଠି ଆସୁଛନ୍ତି ଉପରେ, କେତେ ଉପରେ ଦେଖନ୍ତୁ, ଦେଖୁଛନ୍ତି ସାର୍, କେତେ ଉପରେ କରାହେଇଛି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ହେଇଛି। ସେପଟେ ପୁଣି କରାହେଇଛି କ'ଣ ରନ୍ ପାଇଁ କାଉଣ୍ଟ। 2 ଓଭର 3ଟା ବଲ୍, 24 ରନ୍, 2ଟା ୱିକେଟ୍। ଟାର୍ଗେଟ୍ ହେଉଛି 86 ରନ୍।
24 बना है।
ଧନ ରାଉତ ବ୍ୟାଟିଂ କରୁଛି। ଦେଖୁଛି, ଦେଖାଯାଉ।
वो धरती में धुआं किया था, पिपली कुआं के दस्तान में कबूल हुआ है।
କ୍ୟାଚ୍ ଆଉଟ୍ ହେଇଯାଇଛି।
विकेट वो भी।
ଧନ ରାଉତ ଆଉଟ୍ ହେଇଯାଇଛି।
ଆପଣଙ୍କୁ କଣ କେମିତି ଲାଗୁଛି? ସବୁ ପରଫେକ୍ଟ ତ? ସିଏ ତ ତମ ବିଷୟରେ 100 ଥର କହୁଛନ୍ତି, ତମେ ଥରେ ଆମକୁ ଧରାଇ ବିଷୟରେ କୁହ। ଆସ, ଠିଆ ହୁଅ।
ଲାଡେନ ସହିତ ଗଲା।
ଶଳା ବାହାଘର ଲାଗି
ଲାଡେନ ଫାଷ୍ଟ ଅଛି ଓପନିଂ।
किया है, क्या किया है, शानदार किया है, सुंदर किया है, चौका पाया है। ओवर गतिमान अब की बार हवा में, अब की बार पिपली पुआ गलती नहीं करेंगे।
ଆଉ ଗୋଟେ ୱିକେଟ୍ ଯାଇଛି।
खेल दिया है आर्यन पंडा।
ଆରନ ପଣ୍ଡା ଆଉଟ୍ ହେଇଯାଇଛି।
पवेलियन का गली दिखा दिया है ज्योति ने। ज्योति का हुआ है जय जयकार।
ଆର୍ୟନ ପଣ୍ଡା। ବଲ୍ ଗୋଟେ ରନ୍ ହେଇଛି। ସେକେଣ୍ଡ ବଲ୍ ଦେଖାଯାଉ। ସେକେଣ୍ଡ ବଲ୍ ବି ସିଙ୍ଗଲ। ଲଙ୍ଗନରେ 1 ରନ୍ ହେଇଛି।
गेंद को टाला था खूब।
2 ବଲ୍ 2 ରନ୍। ଆଉ ରହିଲା ତିନିଟା ବଲ୍। ତିନିଟା ବଲ୍ ଦେଖାଯାଉ, 10 ରନ୍ କରିପାରୁଛନ୍ତି, 10 ରନ୍ ତଳକୁ କରୁଛନ୍ତି। 10 ରନ୍ ତଳକୁ କଲେ ଆଙ୍କର ପ୍ଲସ୍ ହବ ୟୁନିଟ୍ 9, 5 ରନ୍ ମାଇନସ୍ କରିଦେବେ। ତେଣୁ ଦେଖାଯାଉ, ଥାର୍ଡ ବଲ୍, ଥାର୍ଡ ବଲ୍ କଣ ହଉଛି?
शॉट गजब है।
ଥାର୍ଡ ବଲ୍ 4। ତିନିଟା ବଲ୍ରେ 6 ରନ୍ ହେଇଯାଇଛି।
चौका लगा दिया है सरपंच ने।
ଆଉ ଦିଟା ବଲ୍।
ओवर में आया है।
ଦିଟା ବଲ୍ ବାକି ଅଛି। ଆଉ ଏଇ ଦିଟା ବଲ୍ ଦେଖାଯାଉ, 10 ହଉଛି କି 10 କମ ହଉଛି। ଆଉ ଦିଟା ବଲ୍ ଯଦି 4 ରନ୍ ତଳକୁ ଯିବ, ତାହେଲେ 5 ରନ୍ ମାଇନସ୍ ହେଇଯିବ ଟିମ୍ 11 ଯୋଉ ଇମେଜ 11। 3 number ball, number ball dot. ଦେଖାଯାଉ, ଆଉ ଗୋଟାଏ ବଲ୍ ଏବଂ ସମସ୍ତେ ଖୁସି ଅଛନ୍ତି। ଏବେ ତାଳି ହେଇଛନ୍ତି, ନନା ବି ଖୁସି ଅଛନ୍ତି। ଆଉ ଗୋଟାଏ ବଲ୍।
ओवर में आया है मात्र बाउंड्री चाहिए।
ମାତ୍ର 6 ରନ୍ ଆସିଛନ୍ତି। ଗୋଟେ ଡଟ୍ ଦରକାର। ଡଟ୍ ହେଇଗଲେ 5 ରନ୍ ମାଇନସ୍ ହେଇଯିବ। ଦେଖାଯାଉ କଣ ହଉଛି। ଛକା।
15 गेंदें 17
ଦେଖାଯାଉ। 15 ବଲରେ 17 ରନ୍ ଦରକାର, ସରି।
और ये गेंद निकाल एक कर जाए तो
ବାଇ 4। ଡଟ୍ କରିଛି, କିନ୍ତୁ ହେଲେ କଣ ହବ? ବାଇ 4।
इमेज 11 के समर्थक जश्न का तैयारी कीजिए।
14 ବଲ୍ 13 ରନ୍। ଫିଲ୍ଡିଂ ମିସ୍ କରିଛନ୍ତି। ଆଉ କଣ କରିବ? ବଲ୍ ଦେଖାଯାଉ କଣ କରୁଛି ଭାଇ।
और
ପୁଣି ବାଇ 4। ଦିଟା ବଲ୍ ଦିଟା ବାଇ 4। ଆଉ ବାୟା କଣ କରିପାରିବେ? ତୁ ତ ଭଲ। ମଉସା ବୁଲଉଛନ୍ତି, ମଉସା ସିଏ ମଉସା ବୁଲଉଛନ୍ତି। ସେଟା ଦେଖନ୍ତୁ କେତେ ଭିଡ଼। ଲିପୁନ ବାବୁ। ଫାଇନାଲ ପ୍ରବେଶ କରିଛି ଇମେଜ 11 ଜିତିକି
SPL season 5 के ग्रैंड फाइनल पर
ସିଜନ 5ର 11 ଫାଇନାଲ ସହିତ ଟାଇଟେଲ।
और आखिर में किया है इमेज 11 भागा सीआरएन
ସବୁ ଫାଇନାଲ ପ୍ରବେଶ କରୁଛି। ଭାଇମାନେ ଦେଖନ୍ତୁ, ସବୁ ଷ୍ଟାର। ଭାଇମାନେ ସବୁ ଫଟୋ ଉଠେଇବା ପାଇଁ ପ୍ଲେୟାର ସହିତ ଆସିଛନ୍ତି। ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି ସବୁ। ଲାଡେନ।
ମ୍ୟାଚ୍ କେମିତି ହେଲା? ଭଲ ହେଇଛି ମ୍ୟାଚ୍ ନାଇଁ?
ମ୍ୟାଚ୍ ଭଲ ଥିଲା, ମାନେ ତ ଖରାପ ବୋଲିଂ କଲେ।
ଖରାପ ହେଲା, ଫିଲ୍ଡିଂ ଖରାପ ହେଲା।
ଫିଲ୍ଡିଂ କ୍ୟାଚ୍ ଫ୍ୟାଚ୍ ଛାଡ଼ିଲେ ସବୁ।
ରନ୍ କଣ ଭଲ ଠିକ୍ ହେଇଥିଲା?
ରନ୍ ବି ହେଲାନି।
10 ଓଭର ବି
କ୍ରେଡିଟ୍ ତ ଟିମ୍ର ହୋଲ୍ ଟୋଟାଲ ସମସ୍ତ ପ୍ଲେୟାର
ଡଟ୍ ହେଲେ। ଆଉ ତଥାପି ଖେଳ ଭଲ ହେଇଛି। ମଝିରେ ଲାଗିଲା ଯେମିତି କଣ୍ଟେଷ୍ଟ ହବ।
8-9ଟା
5ଟା ୱିକେଟ୍ ପଳେଇଥିଲା 40 ରନ୍ରେ।
ଟିମ୍ର ବେଲ କାମ କରୁଥିଲା।
କଣ୍ଟେଷ୍ଟ ହେଇଥାନ୍ତା।
ଏତେ ଭଲ ଖେଳିବା ସତ୍ତ୍ୱେ ବି ଆଟ୍ ଏନି କଷ୍ଟ ଟୁର୍ଣ୍ଣାମେଣ୍ଟ ଆମକୁ ଫାଇନାଲ ଯିବାର ଅଛି। ତମେ ଯେମିତି ଖେଳୁଛ ଖେଳ, ଯାହା କରୁଛ କର, ତୁମେ ଯେତେ ଯାହା ଖରାପ ଖେଳିଲେଣି, ସବୁଠୁ ତ ଖରାପ ଲାଡେନ ଆଉ ମୁଁ ଖେଳୁଛୁ, ଯୋଉଟା କି ଆମ ମିଡିଲ ଅର୍ଡର ବି ଏତେ ସୁନ୍ଦର ଖେଳୁଛନ୍ତି। ଲାଡେନ ମୁଁ ଦି ଜଣ ଯଦି ଆଗରୁ ରନ୍ କରିବୁ, ତାହେଲେ ତ ଟିମ୍ ଆହୁରି ବେଟର କରିବ। ତଥାପି ଆମେ ରନ୍ ନ କରିବା ସତ୍ତ୍ୱେ ବି ମିଡିଲ ଅର୍ଡର ଯାଉ ମ୍ୟାଚ୍।
ମ୍ୟାଚ୍ ସରିଯାଇଛି, ଆମେ ଯାଉଛୁ ସବୁ, ଏବେ ବାହାରିଲୁଣି ଆଉ ଗାଡ଼ି ପାଖକୁ ପଳେଇ ଆସିଲୁଣି ସବୁ ପିଲା। ମ୍ୟାଚ୍ ତ ହାରିଗଲେ, ଭଲ ହେଇଥିଲା, କଣ୍ଟେଷ୍ଟ ହେଇପାରିଲାନି ଲାଷ୍ଟକୁ। ମାନେ 5 ଓଭର ଯାକେ ଭଲ ଚାଲିଥିଲା, ତା 5ଟା ୱିକେଟ୍ ବି ତାଙ୍କର ପଡ଼ିଯାଇଥିଲା। ଆଉ ନେକ୍ସଟ ଟାଇମ୍ ଭଲ ଖେଳିବେ, ହୀରାଲାଲ ମେଣ୍ଡିସ୍ ଏବେ କହୁଥିଲି। ଆମ ପିଲା ସବୁ ବାହାରି ସାରିଲେଣି। ମ୍ୟାଚ୍ ୱିନର ଭାଇ ଛକା ମାରିକି ଜିତେଇଛନ୍ତି। ଖେଳ ସରିଲାଣି, ଆମ ଗାଡ଼ି ବି ରେଡ଼ି ହେଇଗଲାଣି, ସବୁ ଭିତରେ ପଶେଇଲେଣି, ଆମେ ଯାଉଛୁ। ଆଉ ଏତିକି କହିବୁ, କାଲି ଭିଡ଼ିଓ ସମସ୍ତେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।